ଶିଶୁ ହସିଲେ ଦୁନିଆ ହସେ। ଶିଶୁମାନଙ୍କ ଲୁକାୟିତ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ଅଷ୍ଟା ପକ୍ଷରୁ ବ୍ଲକ ସ୍ତରୀୟ ଶିଶୁ ଉତ୍ସବ କରାଯାଉଛି। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ମହେଶ୍ୱର ମଲ୍ଲ ହାଇସ୍କୁଲ ସୁକଳରେ ଅଷ୍ଟା ପକ୍ଷରୁ 41ତମ ବ୍ଲକ ସ୍ତରୀୟ ଶିଶୁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଷ୍ଟାର ରାଜ୍ୟ ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେହିପରି ରାଜ୍ୟ ସମ୍ପାଦକ ପ୍ରଣବ କୁମାର ଜେନା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିଶୁମାନଙ୍କ ଉଦ୍ଦେଶ୍ୟରେ ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଷ୍ଟାର ବରୀ ବ୍ଲକ ସଭାପତି ରବୀନ୍ଦ୍ର କୁମାର ପତି ସଭାପତିତ୍ୱ କରିଥିଲା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଯାଜପୁର ଜିଲ୍ଲା ସମ୍ପାଦକ ପବିତ୍ର କୁମାର ପଣ୍ଡା, ଯୁଗ୍ମ ସମ୍ପାଦକ ରାଜକିଶୋର ପରିଡ଼ା, ବ୍ଲକ ସମ୍ପାଦକ ଦିବ୍ୟଲୋଚନ ପ୍ରଧାନ, ଅନିରୁଦ୍ଧ ମଲ୍ଲ, ଡକ୍ଟର ନୃସିଂହ ଚରଣ ବେହେରା, ରାଜ୍ୟପାଳ ପୁରସ୍କୃତ ଶିକ୍ଷକ ଭାଗ୍ୟଧର ସାହୁ, ନିର୍ମଳ କୁମାର ଜେନା, ଇଞ୍ଜିନିୟରିଂ ପଦ୍ମଶ୍ରୀ ପାର୍ଥ ସାରଥୀ, ସ୍ଥାନୀୟ ସରପଞ୍ଚ ଚପଳା ମଲ୍ଲ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନଙ୍କୁ ନାଚ ଗୀତ ସହିତ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦିଆଯାଇ ସଂଘ ପକ୍ଷରୁ ସ୍ୱାଗତ କରାଯାଇଥିଲା। ସେହିପରି ବରୀ ବ୍ଲକର ବିଭିନ୍ନ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ତର୍କ, ସଙ୍ଗୀତ, ନୃତ୍ୟ, କବିତା ଆବୃତ୍ତି, ସାଧାରଣ ଜ୍ଞାନ, ଚିତ୍ରାଙ୍କନ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯିବା ସହ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ପାଇଁ ନିମନ୍ତ୍ରଣ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
ପରିଚୟ ଦେବେ।
ମୁଁ ଇଞ୍ଜିନିୟର ପାଣିଗ୍ରାହୀ। ଆଜି ନିଜକୁ ବହୁତ ଧନ୍ୟ ମନେ କଲି ଯେ ଯାଜପୁର ବୀର କଳିଙ୍ଗ ମାଟିରେ ପ୍ରଥମ କରି ଏକ୍ସପେକ୍ଟେସନ୍ର ବାହାରେ ଯେଉଁ ମହେଶ୍ୱର ମଲ୍ଲ ସ୍କୁଲର କ୍ରେଡ଼ିଟ୍କୁ ଅନ୍ତର ସହ ଅନୁଭବ କଲି। ଆଜି ଯୁଗରେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ନାଁରେ ଛାତ୍ର ଶୋଷଣ ଏବଂ ଅଭିଭାବକଙ୍କ ମନୋବୃତ୍ତି ଭିତରେ ଯେଉଁ ବଡ଼ କରିବାର ଭୂତ ସମାଜକୁ ନଷ୍ଟ ଏବଂ କଳୁଷିତ କରିବାର ପାଞ୍ଚ କଦମ ଆଗକୁ ଯାଇଛି। ଆଉ ମହେଶ୍ୱର ମଲ୍ଲ ହାଇସ୍କୁଲ ଭଳି ଯଦି ଆମେ ପିଲାଙ୍କର ଭବିଷ୍ୟତକୁ ସୁନ୍ଦର ଭାବରେ ଗଢ଼ି ତୋଳିବାର ଯେଉଁ ସ୍ୱପ୍ନକୁ ସାକାର କରିବାର ପ୍ରଥମ ପାତ୍ର ପାହାଚକୁ ଆଗେଇବା, ତାହେଲେ ଆଗାମୀ ଦିନରେ ଆମ ଓଡ଼ିଶାର ପ୍ରତିଟି ଗାର୍ଡ଼ିଆନ୍ ବା ପ୍ରତିଟି ପରିବାରରୁ ଅନେକ ଗୋପବନ୍ଧୁ, ଅନେକ ମଧୁସୂଦନ, ଅନେକ ଆଜ୍ଞା ଫକୀରମୋହନ ସେନାପତି ଏବଂ ଅନେକ ଅଶୋକ ବୀର ସନ୍ତାନ ବା ଅନେକ ଆଜ୍ଞା କଳାମାଟିଆର ପୁନରାବୃତ୍ତି ଓଡ଼ିଶା ମାଟିରୁ ନ ହେବ ବୋଲି ତାର କିଛି ମାନେ ନାହିଁ। ତେଣୁ ମୁଁ ସମସ୍ତ ଅଭିଭାବକ ପ୍ଲସ୍ ଅଧ୍ୟାପକ, ଅଧ୍ୟାପିକା ବା ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ଏବଂ ଆପଣଙ୍କର ସମସ୍ତ ସ୍କୁଲ କର୍ମୀମାନଙ୍କୁ ଅନୁରୋଧ କରିବି ଯେ ଆଗାମୀ ଦିନରେ ଓଡ଼ିଶାକୁ ଗୋଟେ ସୁନ୍ଦର ଓଡ଼ିଶା କରିବା ପାଇଁ ପ୍ରଥମ ପାହାଚ ହେଉଛି ଦେଶକୁ ଆଉ ଥରେ ନୂତନତ୍ୱର ରାସ୍ତାରେ ତିଆରି କରିବାର ଗୋଟିଏ ମାତ୍ର ପନ୍ଥା ସରକାରଙ୍କର ଯେଉଁ ସଂସ୍ଥାକୁ ନୂଆ କରି ଗଢ଼ିଥିବାର ସ୍ୱପ୍ନକୁ ସାକାର କରିବା ମାଧ୍ୟମ ଦେଇ ପ୍ରତିଟି ଛାତ୍ରଛାତ୍ରୀଙ୍କୁ ସୁନ୍ଦର ଭାବରେ ତିଆରି କରିବା ଏହା ଆମର ପରିବାର ଠାରୁ ଅଧିକ ବୋଲି ଭାବିଲେ ତାପରେ ଯାଇ ଆଜ୍ଞା ଶିକ୍ଷା ମନ୍ଦିର ଶିକ୍ଷା ମନ୍ଦିରରେ ପରିଣତ ହେବ।
ଧନ୍ୟବାଦ। ଦେଖିବେ, ଆଜି ଯେଉଁ ଶିଶୁ ମହୋତ୍ସବ ହେଉଛି, କ'ଣ କହିବେ ସେ ବିଷୟରେ?
Sir, you see today the 41 OSSTA Shishu Mahotsava of Bari Block took place and was observed with the great pomp and enthusiasm in Maheshwar Malla High School, Sukala, Bari, Jajpur. Near about to the students of 42 high schools of Bari Block participate here. More than 300 students, participants were here. There were 10 areas, 10 kinds of competitions. The competition started just with the inauguration program that took place at 1 10 a.m. with the flag hoisting with all the leaders of OSSTA, Jajpur, state level, Bari block as well. The competitions were held there. It was a good and a nice program. Near about the headmasters and teachers of 42 high schools of Bari block also present here. A lot of eminent guests, magnanimous speakers of state level were present in the meeting.
The program was very mind-blowing, fantastic, fantabulous, very nice also. We all enjoyed it a lot. And today, just the closing ceremony is going on. Just within 15 minutes, we must come to a nice and enjoyable, sir. And almost all the students, teachers, headmasters, guardians, and all enjoyed it a lot. It was a nice program, and the winners of first and second will be promoted to district level, then to state level. The program was very nice and enjoyable, sir.
Bari ବ୍ଲକ ଓଷ୍ଟା ଆନୁକୂଲ୍ୟରେ ମହେଶ୍ୱର ମଲ୍ଲ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ବ୍ଲକ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ପିଲାମାନଙ୍କର ଏ ଯେଉଁ ପ୍ରତିଭାକୁ ଚିହ୍ନଟ କରିବା ପାଇଁ ଓଷ୍ଟାର ଇଏ ଗୋଟେ ନିଆରା ମାଧ୍ୟମ। ଆ ଦ୍ୱାରା ବ୍ଲକରୁ, ଗ୍ରାମାଞ୍ଚଳରୁ ପିଲାଙ୍କୁ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ଓଡ଼ିଶାକୁ ନେବା ପାଇଁ, ପିଲାଙ୍କୁ ପ୍ରତିଭା ଚିହ୍ନଟ କରିବା ପାଇଁ ଓଡ଼ିଶା ସ୍ତରରେ ପିଲା ରାଜ୍ୟରୁ ଦରକାର ପଡ଼ିଲେ ଦେଶରେ ନିଜର ପ୍ରତିଭା ପରିପ୍ରକାଶ କରିବେ। ଇଏ ଓଷ୍ଟାର ଗୋଟେ ନିଆରା କାର୍ଯ୍ୟକ୍ରମ। ଇଏ ଅବନୀ ବରାଳଙ୍କର ଶାଣିତ ନେତୃତ୍ୱରେ ଏଇ ଯେଉଁ ଓଷ୍ଟା ଆଜି ଏ ଯେଉଁ ପରିପୁଷ୍ଟିତ ହେଇଛି, ତାର କାରଣ ହେଉଛି ଓଷ୍ଟା ଗ୍ରାମାଞ୍ଚଳରେ ଥିବା ସ୍କୁଲମାନଙ୍କୁ ଆଜି ପିଲାମାନଙ୍କୁ ଚିହ୍ନଟ କରି ତାର ପ୍ରତିଭାକୁ ଚିହ୍ନଟ କରୁଛି। ଓଷ୍ଟା ଟେଷ୍ଟ ପେପର, ଓଷ୍ଟାର ଏଇ ଯେଉଁ କାର୍ଯ୍ୟକ୍ରମ, ଓଷ୍ଟାର ପରୀକ୍ଷା, କୋଶ୍ଚିନ୍ ପରୀକ୍ଷା, ଓଷ୍ଟାର ଶିକ୍ଷା ପ୍ରତିଭ ଯେଉଁ ପତ୍ରିକା, ଏହାକୁ ଆମକୁ ଓଷ୍ଟାକୁ ରାଜ୍ୟସ୍ତରରେ କ'ଣ ଭାରତ ସ୍ତରରେ ଗୋଟେ ବିକଶିତ ସଂସ୍ଥାରେ ପରିଣତ କରିଛି। ଓଷ୍ଟା ଶିକ୍ଷକମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଏବଂ ଗ୍ରାମବାସୀଙ୍କ ମାନଙ୍କ ପାଇଁ ଏବଂ ଓଡ଼ିଶାର କୋଣ ଅନୁକୋଣରେ ଥିବା ଜନସାଧାରଣ ପାଇଁ ଓଷ୍ଟା ଚିରପରିଚିତ ଏବଂ ଚିରପ୍ରସିଦ୍ଧ। ଏବଂ ଓଷ୍ଟାର ଯେଉଁ ଆନ୍ଦୋଳନ ପିଲାମାନଙ୍କୁ ନେଇ, ଗାର୍ଡ଼ିଆନମାନଙ୍କୁ ନେଇ ଓଷ୍ଟା ଗର୍ବ ଅନୁଭବ କରେ। ଓଷ୍ଟା ଶିକ୍ଷକମାନଙ୍କର ଦାବି ଦେବା, ପିଲାମାନଙ୍କର ଯେଉଁ ପରୀକ୍ଷା କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ନେଇ ସାମିଲ କରି ଓଷ୍ଟା ଆଜି ଏଥିରେ ପରିପୁଷ୍ଟିତ ହେଇଛି। ଓଷ୍ଟା ଆଜି ସର୍ବଶ୍ରେଷ୍ଠ ଅନୁଷ୍ଠାନରେ ପରିଣତ ହେଇଛି। ଏଇ ଅବନୀ ବରାଳ ଶାଣିତ ଡାକରାରେ ଓଷ୍ଟା ଆଜି, ସେ ଆଜି ନାହାନ୍ତି, କିନ୍ତୁ ତାଙ୍କର
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।